ଆସିକା ବିଜ୍ଞାପିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କ ସ୍ମାରକପତ୍ର ପ୍ରଦାନ। ଆସିକା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଭାପତି ଜେ ରୁବି ଆଚାରୀଙ୍କ ଅଧ୍ୟକ୍ଷତାରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ପ୍ରଦର୍ଶିତ ହୋଇଛି। ଆସିକା ଏନ୍ଏସିରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜନସାଧାରଣଙ୍କ ସେବା କରିଆସୁଥିବା ସ୍ୱଚ୍ଛ ସାଥୀ ଆଜିଯାଏଁ ସରକାରୀ ମାନ୍ୟତା ନ ମିଳିବା, ବିନା କୌଣସି ନିଯୁକ୍ତି ପତ୍ରରେ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କୁ କାର୍ଯ୍ୟରେ ରଖିବା, ଦରମା କରିବା ପାଇଁ ସରକାର ଘୋଷଣା କରିଥିଲେ ମଧ୍ୟ ବୃଦ୍ଧି ନ କରିବା ପ୍ରତିବାଦରେ ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି, ଗର୍ଭବତୀ ସମୟରେ କର୍ମଚାରୀମାନଙ୍କୁ 6 ମାସ ଛୁଟି ପ୍ରଦାନ କରିବା, ସରକାରୀ କର୍ମଚାରୀ ପରି ଆମକୁ ମଧ୍ୟ ସରକାରୀ ଛୁଟି ମଞ୍ଜୁର କରିବା, ସାମାଜିକ ସୁରକ୍ଷା ପାଇଁ କୋଡ୍ ଡ୍ରେସ୍ ପ୍ରଦାନ କରିବା ଆଦି ଦାବିରେ ଏକ ସ୍ମାରକପତ୍ର ଆସିକା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କୁ ପ୍ରଦାନ କରିଥିଲେ। ଏହି ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ତରଫରୁ ଚେତାବନୀ ଦିଆଯାଇଛି। ଏହି ବିକ୍ଷୋଭରେ ବହୁ ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନେ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ।
ଆମକୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଗୋଟେ ନାରୀ ହେଉଛି ସାବିତ୍ରୀ ଅମାବାସ୍ୟାରେ ଛୁଟି ମାଗିବ, ସେଇ ଛୁଟି ହେଲେ ପାଉନୁ ଆମେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ନାରୀର ଯେତିକି, ମାନେ ରୁଲ୍ ଅନୁସାରେ ଯେତିକି ଛୁଟି ରହୁଛି, ସେତିକି ଛୁଟି ଆମେ ପାଇବାକୁ ଚାହୁଁଛୁ। କ'ଣ ପାଇଁ ମାନେ ଆମେ ଯେଉଁ ସପ୍ତାହଟି ଯାକ କରୁଛୁ, ସପ୍ତାହଟି ଯାକ ଡୋର୍ ଟୁ ଡୋର୍ ଏକା କରୁଛୁ। ସେ ଡୋର୍ ଟୁ ଡୋର୍ କଲା ବେଳକୁ ମାନେ ସବୁଦିନ ଆମେ ଚାଲିକି ଏକା କରୁଛୁ ନା, ଗୋଟେ କ'ଣ ସାଇକେଲରେ ଗଲେ ହେଉଛି କି? ଡୋର୍ 50-60 ଘରକୁ ଯାଉଛୁ। ଗୋଟେ ଘରେ କ'ଣ 2000 ଫିସ୍ ଦେଇଦେଲେ ପଳେଇ ଆସିଲେ ହେଇଯିବ କି? ଆମକୁ ଏତିକି ଟଙ୍କା କରିବା ପାଇଁ ଅଫିସିଆଲି କହୁଛନ୍ତି, ସେଇ ଟଙ୍କାଟା ଆମେ ପାଇବା ପାଇଁ ଚାହୁଁଛୁ। ସେଥିପାଇଁ ମାନେ ପାଇବା 60 ଘର ବୁଲିଲା ବେଳକୁ ଯେଉଁ ପ୍ରୋବ୍ଲେମଟା ହେଉଛି, ଆମକୁ ଯେତେବେଳେ ଛୁଟି ରହୁଛି, ଗଭର୍ଣ୍ଣମେଣ୍ଟ ଛୁଟି, ସେ ଛୁଟିଟା ଦିଆଯାଉ, ଆମର ସାଲେରୀ ବଢ଼ାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏତିକି ଆମର ଦାବି ପୁରା ପୂରଣ ହଉ।